ହାଉସ୍ର ରାତି ଖୋଲିବ ହତ୍ୟା ଗୁମର। ଯାଜପୁର ପୋଲିସ ହାତରେ ଲାଗିଛି ପାରିପାର୍ଶ୍ୱିକ ପ୍ରମାଣ। ଡଷ୍ଟବିନ୍ରୁ ପ୍ରମାଣ ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ବହୁ ଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ଘଟଣା। ରମାଦେବୀ ବିଶ୍ବବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କୁ ପ୍ରି ପ୍ଲାନ୍ କରି ହତ୍ୟା କରାଯାଇଛି ନା ମୃତ୍ୟୁ ପଛରେ ରହିଛି ଅନ୍ୟ କିଛି କାରଣ, ଯାହାକୁ ନେଇ ଏବେ ଲାଗି ରହିଛି ସସପେନ୍ସ। ଏପଟେ ଝରାଫୁଲ ରାତ୍ରିଯାପନ କରିଥିବା ଓୟୋ ଗେଷ୍ଟ ହାଉସ୍ରେ ପହଞ୍ଚିଛି ଯାଜପୁର ପୋଲିସ। ସଂଗ୍ରହ କରିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସାଇଣ୍ଟିଫିକ୍ ଟିମ୍ ଜରିଆରେ ଓୟୋ ରୁମ୍ର ବେଡସିଟ୍ ଠାରୁ ଆରମ୍ଭ କରି ତକିଆ ଖୋଳ ସଂଗ୍ରହ କରିଛି ପୋଲିସ। ରୁମ୍ରେ ଲାଗିଥିବା ବିଭିନ୍ନ ସ୍ଥାନର ଫିଙ୍ଗର ପ୍ରିଣ୍ଟକୁ ମଧ୍ୟ ଯାଞ୍ଚ କରାଯାଇଛି। ଏପରିକି ସିସିଟିଭିର ଭିଜୁଆଲ ଆଧାରରେ ଡଷ୍ଟବିନ୍ରେ ଫୋପଡ଼ା ଯାଇଥିବା ପଲିଥିନ୍କୁ ଖୋଜି ପାଇଛି ପୋଲିସ। ପାରିପାର୍ଶ୍ୱିକ ସ୍ଥିତିର ସମସ୍ତ ଦିଗକୁ ନେଇ ସାମ୍ପୁଲ ସଂଗ୍ରହ ହୋଇଛି। ପୋଲିସକୁ ପଲିଥିନ୍ ଜରିରୁ ମିଳିଛି ଏକ ବଡ଼ ସୁରାକ। କିନ୍ତୁ ତଦନ୍ତରେ ବାଧା ଯୋଗୁଁ କୌଣସି ସୂଚନା ଦେଇନାହାନ୍ତି ଯାଜପୁର road SDPO।
Scientific evidence collect କରି ଯାଇଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଆମର ଇନଭେଷ୍ଟିଗେସନ ସରିଲା ପରେ ସବୁ ଜିନିଷ କ୍ଲିୟର ହେବ। ମୁଁ ଆପଣଙ୍କୁ କହିବି, ସବୁ କଥା ଜଣାପଡ଼ିବ। ମୁଁ କହିବି ଆପଣଙ୍କୁ, ସେଇଟା ଆମର ଇନଭେଷ୍ଟିଗେସନ ଅଣ୍ଡର ଅଛି, ମୁଁ କହିବି।
ସେପଟେ ମିଳିଥିବା ସୁରାକକୁ ନେଇ ପୋଷ୍ଟମର୍ଟମ ରିପୋର୍ଟ ସହ ମ୍ୟାଚ୍ କରାଯିବ। କ'ଣ ପ୍ରକୃତରେ ମୃତ୍ୟୁ ପଛରେ ହେଭି ଡୋଜ୍ ଡ୍ରଗ୍ସର କାରଣ ରହିଛି ନା ନିଶା ପାଇଁ ଆଉ କିଛି ଉଦ୍ଦେଶ୍ୟରେ ବ୍ୟବହାର ହୋଇଥିଲା ଆପତ୍ତିଜନକ ଔଷଧ, ଯାହାର ସାଇଡ୍ ରିଆକ୍ସନ ପାଇଁ ଯାଇଛି କି ଝରାଫୁଲଙ୍କ ଜୀବନ, ଯାହା ଏବେ ବି ରହସ୍ୟ ଘେରରେ। ଅନ୍ୟପଟେ ମୃତଦେହ ଫୋପାଡ଼ିବାରେ ସହଯୋଗ କରିଥିବା ରାକେଶର ବନ୍ଧୁକୁ ଖୋଜୁଛି ପୋଲିସ। ଏନେଇ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଟିମ୍। ଗତ 27 ତାରିଖରେ ଯାଜପୁର କୁଆଖିଆ ଥାନା ମୂଳାପାଳ ନିକଟ ରାସ୍ତା କଡ଼ରୁ ଝରାଫୁଲଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରେ ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିବା ପରେ ଯାଜପୁର ପୋଲିସକୁ ହସ୍ତାନ୍ତର କରିଥିଲା। ରାକେଶଙ୍କ ଡାକ୍ତରୀ ମାଇନା କରାଯିବା ପରେ ତାଙ୍କୁ ଯାଜପୁର ଜିଲ୍ଲା କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ପରେ ରାକେଶଙ୍କୁ ବିଚାର ବିଭାଗୀୟ ଜେଲକୁ ପଠାଇ ଦେଇଛି।
ପ୍ରକୃତରେ କ'ଣ ଏମିତି ହେଇଥିଲା? ଫୁଡ୍ ପଏଜନିଂ ନା ତାଙ୍କୁ ସେଭଳି କିଛି ଡ୍ରଗ୍ସ ଦିଆଯାଇଥିଲା ନା ସେଭଳି କିଛି ତାଙ୍କୁ ସେଭଳି କିଛି ନିଶା ଦ୍ରବ୍ୟ ଦିଆଯାଇଥିଲା, ଯାହାଫଳରେ କି ତାଙ୍କର ହାର୍ଟ ଆଟାକ୍ ବା ସେଭଳି କିଛି ମୃତ୍ୟୁ ହୋଇଛି ବୋଲି ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି, ଯାହାକୁ ନେଇ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଠାରୁ ପ୍ରକୃତରେ ପ୍ରମାଣ କମ୍ ମିଳୁଛି ତାକୁ ନେଇ ଛାନଭିନ ଆରମ୍ଭ କରାଯାଇଛି ଏବଂ ତା ସହିତ ଯେଉଁ ଫିଙ୍ଗର ପ୍ରିଣ୍ଟ ସ୍କାନର ମଧ୍ୟ ରହିଛି, ସେ ତା ଦ୍ୱାରା ମଧ୍ୟ ତଦନ୍ତର ପ୍ରମାଣ ପାଇଁ ବିଭିନ୍ନ ତଥ୍ୟ ସଂଗ୍ରହ କରାଯିବ ଏବଂ ସେଇ ତଥ୍ୟ ଆଧାରରେ କ'ଣ ଯାଜପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍କୁ ମିଳୁଛି ପ୍ରମାଣ ତାକୁ ନେଇ ଅପେକ୍ଷା ରହିଛି। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି ଭାରତ।